କେନ୍ଦ୍ରାପଡ଼ା ଜିଲ୍ଲାରେ ଲକଡାଉନର ପ୍ରଭାବ। ଜିଲ୍ଲାର ସମସ୍ତ ପୋଲିସ ପ୍ରଶାସନ ଏହି ସାରା ଭାରତରେ ଦେଖାଦେଇଥିବା ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି। ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, ରାଜନଗର, ଆଳି, ମାର୍ଶାଘାଇ, ପାଟକୁରା, ଗରଦପୁର ସମସ୍ତ ଜାଗାରେ ପୋଲିସ ପ୍ରଶାସନ ତାର ତତ୍ପରତା ସହ ଜନସାଧାରଣଙ୍କୁ ସଜାଗ କରାଉଛି।
ବର୍ତ୍ତମାନ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କେନାଲ ବ୍ରିଜ୍ ବଜାରରେ। ଏଠି ବି ସେଇ ସେମ୍ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁଟା ଲକଡାଉନର ଘୋଷଣା କରିଛନ୍ତି, ସେଇ ଲକଡାଉନର ପ୍ରଭାବ ଏଠି ବି ଦେଖିବାକୁ ମିଳିଛି। ଏଠି ବି ଦେଖିପାରିବେ, ମୁଁ କ୍ୟାମେରାମ୍ୟାନ୍ କହିବି, ସେ ବି ଦେଖାଇବେ। ଏଠି ବି ସବୁ ଦୋକାନ ବଜାର ବନ୍ଦ ରହିଛି, ଏଠି ବି ସବୁ ଯାନବାହନ ବନ୍ଦ ରହିଛି। ଏଠି ବି ସେଇ ସେମ୍ ପରିସ୍ଥିତି ଦେଖିବାକୁ ମିଳିଛି।
ଦୋକାନ ବଜାର ବନ୍ଦ ହେବାରୁ ବହୁତ ଅସୁବିଧାରେ ଚଳୁଛୁ। ଏଇ ଜିନିଷଟା ସରକାର ଯେଉଁ ପଦକ୍ଷେପ ନେଲେ, ଭଲ ପଦକ୍ଷେପ ନେଲେ। ଏଇ ପଦକ୍ଷେପ ଯଦି ଆଉ 15 ଦିନ ଆଗରୁ ନିଆଯାଇଥାନ୍ତା, ଆଉ ବହୁତ ସୁବିଧା ହେଇଥାନ୍ତା।
କ'ଣ ଯେଉଁ ଲକଡାଉନ ଘୋଷଣା କରାହେଇଛି, ଏ ଲକଡାଉନ ଘୋଷଣା ପରେ କ'ଣ ସଚେତନ ରହୁଛନ୍ତି, ଅନ୍ୟକୁ କ'ଣ ସଚେତନ?
ସଚେତନ ତ ଆମେ ରହୁଛୁ। ଦୋକାନ ବଜାର ବନ୍ଦ କରିଦେଇଛୁ ଟୋଟାଲ ଉପରେ। ଲୋକମାନଙ୍କୁ କହୁଛୁ ସଚେତନ ରହିବା ପାଇଁ। କେହି ବି ଘରୁ ବାହାରୁ ନାହାନ୍ତି ନା ବଜାର ଘାଟ ବି ଆସୁନାହାନ୍ତି।
ଆପଣ ଯାହା କରୁଛନ୍ତି ଠିକ କରୁଛନ୍ତି ତ? ଜାଣୁଛନ୍ତି, କିଛି ଜାଣୁଛନ୍ତି?
କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ଏରିଆ ଖବର ନ୍ୟୁଜ୍।
ମୁଁ।